Friends, welcome to online discussion. ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆସି ପହଞ୍ଚି। ତେବେ ପିଲାମାନେ ବ୍ୟସ୍ତ ହେଉଥିଲେ, ସବୁ ୟୁନିଭର୍ସିଟିମାନଙ୍କର +3 6 ସେମିଷ୍ଟର ରେଜଲ୍ଟ ବାହାରି ପଡ଼ିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଉତ୍କଳ ୟୁନିଭର୍ସିଟିର ରେଜଲ୍ଟ ବାହାରି ନାହିଁ। କିନ୍ତୁ ଏହି ରେଜଲ୍ଟକୁ ନେଇକି ଏକ ବଡ଼ ନୂଆ ଅପଡ଼େଟ୍ ଆସିଛି। ତେବେ ଆସନ୍ତାକାଲି ସନ୍ଧ୍ୟା 5ଟା ପିଏମ୍ରେ ପ୍ରକାଶ ପାଇବାକୁ ଯାଉଛି +3 6 ସେମିଷ୍ଟର ରେଜଲ୍ଟ 2022 ଉତ୍କଳ ୟୁନିଭର୍ସିଟି। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, +3 6 ସେମିଷ୍ଟର ରେଜଲ୍ଟ 2022 ଉତ୍କଳ ୟୁନିଭର୍ସିଟି ଆସନ୍ତାକାଲି ସନ୍ଧ୍ୟା 5ଟାରେ ପ୍ରକାଶ ପାଇବାକୁ ଯାଉଛି ଏବଂ ଏହାର ସୂଚନା ଏହାର ଅଫିସିଆଲ ୱେବସାଇଟ୍ରୁ ଆପଣମାନଙ୍କୁ ମିଳିଯିବ। ତେବେ ଦେଖନ୍ତୁ, ଏଠି ସର୍ଚ୍ଚ କରିବାକୁ ପଡ଼ିବ UUEMS। UUEMS search କଲା ପରେ ଆପଣମାନଙ୍କୁ ଏଠି ତା'ର ଅଫିସିଆଲ ୱେବସାଇଟ୍ ମିଳିଯିବ। ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ଯିବେ, ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିଯିବ ପ୍ରୋଭିଜନାଲ୍ ରେଜଲ୍ଟ। ତେବେ ପ୍ରୋଭିଜନାଲ୍ ରେଜଲ୍ଟର ଠିକ୍ ତଳକୁ ଆପଣଙ୍କୁ ଗୋଟେ ମିଳିଯିବ ରିସେଣ୍ଟ ନୋଟିସ୍। ଆପଣମାନଙ୍କୁ ସେଇ ରିସେଣ୍ଟ ନୋଟିସ୍ରେ ମିଳିଯିବ +3 6 ସେମିଷ୍ଟର ରେଜଲ୍ଟ ଉତ୍କଳ ୟୁନିଭର୍ସିଟିର। ତେବେ ଦେଖନ୍ତୁ, ଲେଖା ହେଇଛି, "It is notified for information of all concerned that the result of UG, UG means undergraduate, Arts, Science, Commerce regular final semester exam 2022 model syllabus is in process and likely to be published on 18th August 2022 5 PM after kind approval of Honorable Vice Chancellor." ତେବେ ଏଠାରେ ସମ୍ପୂର୍ଣ୍ଣ ପରିଷ୍କାର ଭାବରେ ସୂଚାଇ ଦିଆଯାଇଛି, ଆସନ୍ତାକାଲି ସନ୍ଧ୍ୟା 5ଟାରେ +3 6 ସେମିଷ୍ଟର ରେଜଲ୍ଟ 2022 ଉତ୍କଳ ୟୁନିଭର୍ସିଟି ପ୍ରକାଶ ପାଇବାକୁ ଯାଉଛି। ତେବେ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କହିବି, ଆପଣମାନେ ଆପଣମାନଙ୍କର ରେଜଲ୍ଟ କେମିତି ଚେକ୍ କରିବେ। ତେବେ ଆପଣମାନେ ଟିକେ ଜଷ୍ଟ ତେବେ ଆପଣମାନଙ୍କୁ ଏଇଠି ନା ଗୋଟେ ଅପସନ୍ ମିଳିଯିବ ପ୍ରୋଭିଜନାଲ୍ ରେଜଲ୍ଟ। ଏଇ ପ୍ରୋଭିଜନାଲ୍ ରେଜଲ୍ଟ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଏହା ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ତେବେ ଏଇଠି ଆପଣମାନଙ୍କୁ ଦେଇଛି 16 digit university registration number। ଏଠି ଆପଣମାନଙ୍କୁ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ଦେବାକୁ ପଡ଼ିବ। ତାପରେ ଆପଣମାନେ ଡେଟ୍ ଅଫ୍ ବାର୍ଥ ଦେଇପାରିବେ, ନହେଲେ ନାହିଁ ଆପଣମାନଙ୍କର ମୋବାଇଲ୍ ନମ୍ବର ଦେଇପାରିବେ। ତାପରେ ସବମିଟ୍ କଲା ପରେ ଆପଣମାନେ ଆପଣମାନଙ୍କର ରେଜଲ୍ଟ ପାଇପାରିବେ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ସବସ୍କ୍ରାଇବ୍ କରନ୍ତୁ। Thank you.